ଦଶଭୁଜାଙ୍କ ଆବାହନରେ କମ୍ପୁଛି ଗାଁଠୁ ସହର। ଆଜି ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ ପୂଜା। ଶକ୍ତିପୀଠରେ ମହାନବମୀ ଘଣ୍ଟ ଘଣ୍ଟା ଓ ଚଣ୍ଡୀ ପାଠରେ ପ୍ରକମ୍ପିତ ଗଗନ ପବନ। ଅଷ୍ଟମୀରେ ମାଙ୍କ ପାଖରେ ବ୍ରତ, ଶାଢ଼ୀ, ଶଙ୍ଖା ଓ ସିନ୍ଦୁର ପୂଜାର୍ଚ୍ଚନା। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ପରମ୍ପରା ନାଁରେ ମାନସିକ ପୂରଣ ପାଇଁ ପଡ଼ିଲା ଶହ ଶହ ନିରୀହ ପଶୁ ବଳି। ରକ୍ତରଞ୍ଜିତ ହେଲା ଭବାନୀପାଟଣା ସହର ରାଜରାସ୍ତା। ଜେନାଖଳାରୁ ରାଜବାଟୀ ଅଭିମୁଖେ ମାଙ୍କ ବିଜୟ ଛତର। ନୂଆପଡ଼ାରେ ଗୁଳିମାଡ଼ରେ ଦୋକାନୀଙ୍କ ମୃତ୍ୟୁ ପରେ ଉତ୍ତେଜନା। ସିନାପାଲି କାପସୀ ଛକରେ ମୃତଦେହ ରଖି ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। 20 ଲକ୍ଷ କ୍ଷତିପୂରଣ ସହ ଦୋଷୀଙ୍କୁ କଠୋର ଦଣ୍ଡ ଦାବି କଲେ ପରିବାର ଓ ଗ୍ରାମବାସୀ। ଲାଓସରେ ଇଷ୍ଟ ଏସିଆନ୍ ଇଣ୍ଡିଆ ଶିଖର ସମ୍ମିଳନୀରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିରକ୍ଷା ଓ ଭିତ୍ତିଭୂମି ସହ ବିଭିନ୍ନ ପ୍ରସଙ୍ଗରେ ସମ୍ପର୍କ ବୃଦ୍ଧି ନେଇ ଆଲୋଚନା। ବିଭିନ୍ନ ସଦସ୍ୟ ରାଷ୍ଟ୍ରର ପ୍ରତିପକ୍ଷଙ୍କ ସହ ସାକ୍ଷାତ। ଲେବାନନ ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ ଜାରି। ରାଜଧାନୀ ବେରୁଟ୍ରେ ଜନବସତି ଅଞ୍ଚଳରେ ରକେଟ୍ ମାଡ଼ରେ 22 ମୃତ, ଶତାଧିକ ଆହତ ସୂଚନା। ହିଜବୁଲା ଆତଙ୍କବାଦୀ ଲୁଚିଥିବା ଆଶଙ୍କାରେ ରକେଟ୍ ମାଡ଼। ଉତ୍ତର ଓଡ଼ିଶାର ଦୁଇ ପ୍ରମୁଖ ଜିଲ୍ଲାରେ ଡାକ୍ତର ଅଭାବ। ଭଦ୍ରକ ଓ ବାଲେଶ୍ୱରରେ ଖାଲି ପଡ଼ିଛି ଅନେକ ପଦବୀ। 50%ରୁ କମ୍ ଡାକ୍ତରରେ ଚାଲିଛି ରୋଗୀ ସେବା। ପୂର୍ବ ସରକାର ଉପରେ ଦୋଷ ଲଦିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି। ଏବଂ 82 ବର୍ଷରେ ପାଦ ଥାପିଲେ ବିଗ୍ ବି। ବିଳମ୍ବିତ ରାତିରେ ଶୁଭେଚ୍ଛା ଜଣାଇବାକୁ ଅମିତାଭ ବଚ୍ଚନଙ୍କ ବାସଭବନ ଜଲସା ଆଗରେ ଫ୍ୟାନଙ୍କ ଭିଡ଼। କେକ୍ କାଟିଲେ ପ୍ରଶଂସକ। ବୟସ ବଢ଼ିଥିଲେ ବି କମିନି କ୍ରେଜ୍। ବଲିଉଡକୁ ଭେଟି ଦେଇଛନ୍ତି ଅନେକ ସୁପରହିଟ୍ ଫିଲ୍ମ।